ନୂଆଗାଁ ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗ ମନରେଗା ଯୋଜନାରେ ମହାଦୁର୍ନୀତି। ମେସିନ୍ ମାଲିକ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବୁଝାମଣାରେ ଖୋଳାଯାଉଛି ପୋଖରୀ। ନୟାଗଡ଼ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ମୃତ୍ତିକା ସଂରକ୍ଷଣ ବିଭାଗ ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂର ନୂଆଗାଁ ବ୍ଲକ ଅଧୀନ ମାଳିସାହି ଗ୍ରାମ ପଞ୍ଚାୟତ ଷଣ୍ଢମରା ଆଦିବାସୀ ବହୁଳ ଗ୍ରାମରେ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଆସୁଥିବା ମନରେଗା ଯୋଜନାରେ ପୋଖରୀ ଖନନରେ ମହାଦୁର୍ନୀତି। ସୂଚନା ଅନୁସାରେ, ଷଣ୍ଢମରା ଗ୍ରାମର ଜୟ ପ୍ରଧାନ, ପିତା କେଳା ପ୍ରଧାନ ନାମକ ହିତାଧିକାରୀଙ୍କ ନାମରେ ମନରେଗା ଯୋଜନାରେ ଏକ ପୋଖରୀ କାମ ଆସିଥିଲା। ହେଲେ ଉକ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଏବଂ ମେସିନ୍ ମାଲିକଙ୍କ ବୁଝାମଣାରେ ସରକାରୀ ଜାଗାରେ ଜଙ୍ଗଲର ମୂଲ୍ୟବାନ ଗଛ କାଟି ମେସିନ୍ ସାହାଯ୍ୟରେ ପୋଖରୀ ଖୋଳାଯାଉଛି ଏବଂ ଚଞ୍ଚକତା କରି ମିଥ୍ୟା ଦସ୍ତଖତ କରି ମାଷ୍ଟର ରୋଲ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି। ଏହି ହଡ଼ପ ପଛରେ ବିଭାଗ ତଳଠୁ ଉପର ଯାଏଁ ପାଉଛନ୍ତି ମୋଟା ଅଙ୍କର ହାତଗୁଞ୍ଜା। ଏଭଳି ଅଭିଯୋଗ ହୋଇଛି। ମୋ ସରକାର ଅଧୀନରେ ଆସୁଥିବା ଏହି ବିଭାଗ ଯନ୍ତ୍ରୀ କିମ୍ବା ଫିଲ୍ଡ ଅଫିସରଙ୍କୁ ଏହି ଦୁର୍ନୀତି ସମ୍ପର୍କିତ ତଥ୍ୟ ପଚାରିଲେ ଫୋନ୍ କାଟି ଦେଉଛନ୍ତି ତ କେତେବେଳେ କିଛି ନ ଜାଣିଲା ଭଳି ଅଭିନୟ କରନ୍ତି। ସେପଟେ ମେସିନ୍ ମାଲିକ ଚଞ୍ଚକତା କରି ବିନା ସୂଚନା ଫଳକରେ ରଖିତା ଅନାବାଦୀ ବା ସରକାରୀ ଜାଗାରେ ହିତାଧିକାରୀଙ୍କ ପୋଖରୀ ଖୋଳି ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ନିରୀହ ଆଦିବାସୀଙ୍କ ଜବ୍ କାର୍ଡକୁ ଉକ୍ତ ମେସିନ୍ ମାଲିକ କାବୁ କରି ଶୋଷଣ କରୁଛି। ପରେ ଉକ୍ତ ବିଭାଗର ବାବୁମାନଙ୍କୁ ଖୁସି କରାଯାଉଛି। ଏହି ମେସିନ୍ ମାଲିକ ଏଭଳି ଥଡ଼ପଲିରେ ପୂର୍ବରୁ ବାପା ନାମରେ ଆସିଥିବା ପୋଖରୀ ଖୋଳି ବିଲ୍ କରି ଏବେ ପୁଅ ନାମରେ ପୋଖରୀ ଦର୍ଶାଯାଉଛି। ଏଭଳି ବିଲ୍ ହେଉଛି। ମହାଦୁର୍ନୀତି କରି ମୋ ସରକାରକୁ ଦଳି ଚକଟି ତାର ଧଜ୍ଜା ଉଡ଼େଇ ଲୁଟ୍ କରି ଚାଲିଛନ୍ତି ଦାୟିତ୍ୱରେ ଥିବା ସରକାରୀ ବାବୁମାନେ। ତେବେ ଆମ ପ୍ରତିନିଧି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରିଥିଲେ। ସେ ନିଜେ ଯାଇ ବୁଲିକି ଦେଖିବେ, ଯଦି ଏଭଳି ଘଟଣା ସତ୍ୟ ହୋଇଥିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ପିଡି ସୁଧାକର ଶତପଥୀ। ଅନ୍ୟପଟେ ଆମ ସତ୍ୟ ନ୍ୟୁଜ୍ 24ରେ ଖବର ପ୍ରକାଶ ହେବା ପରେ ଏଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଘୋଡ଼ାଯାଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ସଠିକ୍ ଭାବେ ଯଦି ତଦନ୍ତ କରାଗଲେ ନୂଆଗାଁ ବ୍ଲକର ବହୁ ଜାଗାରେ ଏଭଳି ଦୁର୍ନୀତି ଲୋକଲୋଚନକୁ ଆସିପାରିବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।